Hey guys, welcome to new video. ତ ଚାଲନ୍ତୁ ବୁଲିଯିବା ଭୁବନେଶ୍ୱରର ସବୁଠୁ ଶସ୍ତା ପରିବା ମାର୍କେଟ ଡମଣା ହାଟ।
ଆରେ ଭାଇ, ମୁଁ ମାସ ଭିତରେ ରୁହ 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 ରୁହ। ସୁଟ୍ କର୍ନ, ସୁଟ୍ କର୍ନ 5ଟା 20। ଜୟ ଜଗନ୍ନାଥ।
କେତେ ବାଇଗଣ? 50।
ପୁରା ଶସ୍ତା।
Welcome to Damana ହାଟ। ଭାଇନା, ଆଳୁ କେତେ?
20।
ଏ ଶଳା, ସେଇଠି କ'ଣ ଏତେ ବ୍ରାଇଟ୍ ଦେଖାଯାଉଥିଲା, ଏଇଠି ଡାର୍କ ହେଇଗଲା। ସେଇଠି ଲାଇଟ୍ ଲଗେଇଛନ୍ତି ଏତେ ଜୋରେ। ଆଳୁ ପିଆଜ କିଣା ସରିଲା, ଏବେ ଚାଲ ନେକ୍ସଟ ପରିବା ପାଖକୁ।
50, 40। ସାର୍ ଆମର 40 ଭାବିକି ପଳେଇ ଆଇଛନ୍ତି। ସିଏ ଟମାଟୋ କିଲୋ ସବୁଆଡ଼େ 50 ହାଇ ରେଟ୍ ଅଛି। ଆଉ ଆମ ସୋନୁ ସୁଡୁ ଭାଇ ଭାବିଦେଲେ ଟମାଟୋ କିଲୋ ଗୋଟେ ଜାଗାରେ 40 ଟଙ୍କା ଦଉଛି ବୋଲି। 40 ଟଙ୍କା ଯେତେବେଳେ ତ ଶୁଣିଦେଲେ, ଛାଟି ପିଟି ଟାଙ୍କ ଟେକି ଦୌଡ଼ିଛନ୍ତି। ଆଉ ପାଖକୁ ଗଲାକୁ ସେଇ ଟମାଟୋ 50 ଟଙ୍କାରେ ଆଣିଲେ।
ପିଆଜ ବଢ଼ିଯାଇଛି, 40। ହଁ, ଟମାଟୋ ନେଇଯାଅ। ଟମାଟୋ ପରେ ନେବେ ଶଳା, ଇଏ ଲାଗିଯିବ, ଯୋଉ ଚେପା ହେଇଯିବ।
ଆଉ କ'ଣ ଦେବୁ?
ଆଉ କ'ଣ ଦେଖୁନ, ପରିବା ଶସ୍ତା ଅଛି।
ପୋଟଳ ଅଧ କିଲୋ ଦେବ 30, ଦେଶୀ ପୋଟଳ। ଗାଁ ପୋଟଳ ନବ ଜାନି ଯାବ।
ଏ ଅଧ କିଲୋ 30।
ଅଧ କିଲୋ 30, 250 30। ଖାଲି ବଡ଼ ମା।
ତୋର ଯାହା ପସନ୍ଦ ହବ, 250 ନବୁ ନା ଅଧ କିଲୋ ନବୁ?
250 30, ଅଧ କିଲୋ। କେତେ?
ଆଉ କ'ଣ ନବୁ?
ଆଉ କ'ଣ ନେବ?
କଣଟା ଦେଖୁନୁ, ଝୁଡ଼ଙ୍ଗ ଅଛି ଆଜ୍ଞା। ଏଇଠି ଝୁଡ଼ଙ୍ଗ ଅଛି। ଏଇଠି ଝୁଡ଼ଙ୍ଗ ଅଛି।
ଝୁଡ଼ୁଙ୍ଗ କିଲୋ 60।
କିଲୋ 60। ହାଫ୍ କିଲୋ ଗୋଟେ ଦିଅ।
ପୋଟଳ କିଲୋ 50, ପୋଟଳ 50 ଟଙ୍କା କିଲୋ କିଲୋ।
ଏଇଠି ଭଲ ଅଛି ବେ।
କଲରା ନା ପୋଟଳ?
ପଚାରୁନୁ। କଲରା କେତେ ମଉସା?
ଆଜ୍ଞା, କଲରା 220।
ଇଏ ପୋଟଳ?
ପୋଟଳ ଅଧ କିଲୋ 35।
70।
ହଁ?
ଆରେ ଭାଇ, ମୁଁ ମାସ ଭିତରେ ରୁହ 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 ରୁହ।
ଏଇଠି ମ୍ୟାକ୍ସିମମ୍ ପରିବାରଲା କ'ଣ ନା ମାସ୍କ ପିନ୍ଧୁନାହାନ୍ତି। ଆମେ ଯେତେବେଳେ ଭିଡ଼ିଓ କରୁଛୁ, ସିଏ ଭାବୁଛନ୍ତି ଆମେ ବୋଧେ ମିଡ଼ିଆ ରିପୋର୍ଟର, ଡରିକି ସବୁ ମାସ୍କ ପିନ୍ଧୁଛନ୍ତି। କହୁଛି, ଭାଇ ଭାଇ, ରୁହ ରୁହ, ଆମେ ଟିକେ ମାସ୍କ ପିନ୍ଧିଦେବୁ, ତାପରେ ଯାହା କରିବ।
ଭାଇ, ଏଇଟା ଯେଇ ଟାଇମ୍ ପୁଣି କରୋନା ଫେରିଲାଣି, ତ ଏଇଟା ମାସ୍କ ପିନ୍ଧିବା ଦରକାର। ଲୋକ ବି ଡରିବା ଦରକାର ନିହାତି। ନ ଡରିଲେ ବି ହବନି, ନହେଲେ ମାନିବେନି କ'ଣ।
ଆଉ କ'ଣ ବାଇଗଣ?
ହଁ, ବାଇଗଣ ଦେଖୁନୁ, ବାଇଗଣ, ଟମାଟୋ। ଏ ନାଇଁ ବେ। ଲେମ୍ବୁ କେତେ?
5ଟା 10, 6ଟା 10, 6ଟା ହବ, 8ଟା ହବ, ପ୍ୟାକେଟ୍ 10।
ଏଇଟା ପ୍ୟାକେଟ୍ 10।
10।
20 ଗୋଟା, 20 20 20। 20 ଟଙ୍କାରେ ଗୋଟେ କଖାରୁ, ଆଉ କେତେ ଶସ୍ତା ହବ? ଏ ଭଣ୍ଡା ଗଛର ଭଣ୍ଡା।
ଟିକେ ରେଟ୍ କୁହ।
ରେଟ୍ 20 ଟଙ୍କା, 2 କିଲୋ 30। କିଲୋ 20, 2 କିଲୋ 30।
ଏଇଟା?
କଦଳୀ 3ଟା 20।
ମାନେ ଲେମ୍ବୁ ରେଟ୍ କ'ଣ?
ଲେମ୍ବୁ ଶସ୍ତା ଅଛି।
କେତେ କହୁନ? ଏଇଟା କ'ଣ? ଏଇଟା କ'ଣ?
20ଟାକୁ 10, 10ଟାକୁ 10। ସେ 8ଟା 10, 10ଟା ଦିଆହେଉଛି, ସେ 10ଟା 12ଟା ଦିଆହେଉଛି। ଲଙ୍କା 250କୁ 10, ଲଙ୍କା ବି ଶସ୍ତା ଅଛି। ନିଅ, ପ୍ୟାକେଟ୍ 10, 20ଟା ଲେମ୍ବୁ 10, ଲଙ୍କା 250 10।
ସାରୁ କିଲୋ 10 ଟଙ୍କା।
ସାରୁ 10, ଲେମ୍ବୁ 20ଟାକୁ 10, 20ଟାକୁ 10 ଟଙ୍କା ଲେମ୍ବୁ, 20ଟା 10, ବିଲାତି କିଲୋ 50 ଟଙ୍କା।
ସାରୁ କିଲୋ 10, ସାରୁ କିଲୋ 10, ସାରୁ କିଲୋ 10,
20ଟା 10 ଲେମ୍ବୁ।
ଇଏ ହେଉଛି ରସୁଣ ଦୋକାନ। ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ଆଉ କ'ଣ ସବୁବେଳେ ତୁ କ'ଣ ଫୁଲ୍ କରିଗଲୁ? ହାଫ୍ ତ କରିବା କଥା ନା। ନା କ'ଣ ଭାଇ, ସତ ଶୀତ ଦିନ ଏଟା।
ପୋଟଳ 70 ଟଙ୍କା।
କେତେ କହିଲା?
70 ଟଙ୍କା ପୋଟଳ।
ମକା ନିଅ, 4ଟା 20, 4ଟା 20 ମକା।
ନା, ସେ ମକାର
ସୁଟ୍ କର୍ନ, ସୁଟ୍ କର୍ନ 5ଟା 20। ଜୟ ଜଗନ୍ନାଥ।
20 20 20।
ଭେଣ୍ଡି କେତେ ଭାଇ? ହଁ? ଆଉ ଇଏ ବାଇଗଣ, ଟମାଟୋ ରହିଲା। ମଉସା, କେତେ କୋବି?
40 ଟଙ୍କା, 30 ଟଙ୍କା, 20 ଟଙ୍କା।
ଏ ନୂଆ ଗ୍ଲାସ୍ ପଡ଼ିଗଲା କି ତୋର? ନା ସେଇଟା ହୁଏ?
ସେଇଟା।
ସେଇଟା ନା? କୁଆଡ଼େ ଗଲା କିରେ? ଆଚ୍ଛା, ସୋନୁ କୁଆଡ଼େ ଗଲା? ହଁ, ସେଠି ଅଛି। ଆଗକୁ ପଳେଇଛି। ତୁ କୁଆଡ଼େ ପଳେଇଛୁ?
ଚୁଡ଼ା ଛତୁ ଆଣିବାକୁ ପଳେଇଥିଲେ।
ହଁ।
ଚୁଡ଼ା ଫୁଡ଼ା କିଣିବାକୁ ଯାଇଥିଲେ।
କୁଆଡ଼େ?
ଚୁଡ଼ା, ଚୁଡ଼ା।
ଆଜି ଗୋଟେ ମଜା ଘଟଣା ଘଟିଲା। ପରିବାର ଲୋକ କ'ଣ କରୁଛନ୍ତି ନା, ଗଞ୍ଜି ପିନ୍ଧିକି ପରିବା ବେପାର କରୁଛନ୍ତି। ତ ଆମେ ଯେତେବେଳେ କ୍ୟାମେରା ନେଇକି ଗଲୁ ତାଙ୍କ ପାଖକୁ, ସିଏ ଭାବିଲେ ବୋଧେ କେଉଁ ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲ୍ ଆସୁଛନ୍ତି। କହିଲେ, ଭାଇ ରୁହ ରୁହ, ଆମେ ଟିକେ ଗଞ୍ଜି ଫଞ୍ଜି ପିନ୍ଧିଦେବୁ, ଘରେ ଦେଖିଲେ କାଳେ କ'ଣ ଭାବିବେ। ଓକେ, ତ ପରିବା ମାର୍କେଟିଂ ସରିଲା, ଏବେ ଚାଲ ଘରକୁ।